କମ୍ପିବ ବାରବାଟୀ, ଜମିବ କ୍ରିକେଟ୍। ବାରବାଟୀ ଟି20 ମ୍ୟାଚ୍ ପାଇଁ ଆଜିଠୁ ଅନଲାଇନରେ ହେବ ଟିକେଟ୍ ବିକ୍ରି। ଏଥର ୨୦୦୦ ସିଟ୍ କମିବା ପରେ ୪୨,୦୦୦ ଦର୍ଶକ ମ୍ୟାଚ୍ ଦେଖିବେ। ସେଥିରୁ ୨୩,୦୦୦ ଟିକେଟ୍ ବିକ୍ରି ହେବ। ୧୮,୪୦୦ କମ୍ପ୍ଲିମେଣ୍ଟାରୀ ପାସ୍ ବଣ୍ଟାଯିବ। ଅନଲାଇନରେ କେବଳ ୨,୦୦୦ ଟିକେଟ୍ ବିକ୍ରି ହେବ। ବାକି ୫ ତାରିଖରେ କାଉଣ୍ଟରରେ ଟିକେଟ୍ କିଣି ନେଇପାରିବେ ଦର୍ଶକ। ଗତଥର ମ୍ୟାଚ୍ ବେଳେ ଟିକେଟ୍ ବିକ୍ରି ବେଳେ ବ୍ୟାପକ ବିଭ୍ରାଟ ଦେଖିବାକୁ ମିଳିଥିଲା। କାଉଣ୍ଟରରେ ପ୍ରବଳ ଭିଡ଼ ହେବା ସହ ଠେଲାପେଲା ସ୍ଥିତି ଉପୁଜିଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ଟିକେଟ୍ ବିକ୍ରିରେ ଅବ୍ୟବସ୍ଥା ଏଡ଼ାଇବାକୁ ବନ୍ଦୋବସ୍ତ ହୋଇଥିବା କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ତା ସହ ମ୍ୟାଚ୍ ବେଳେ ଲାଇଟ୍ କଟିଯାଇଥିଲା, ତେଣୁ ଏଥର ଲାଇଟ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଦୋହରାଇଛନ୍ତି। ୯ ତାରିଖରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ଖେଳାଯିବ। ଏବେ ଆପଣ ଦେଖିନିଅନ୍ତୁ ଯେ ଭାରତ ଓ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ଲାଗି ବାରବାଟୀର ଟିକେଟ୍ ଦର କଣ ରହିଛି। ଗ୍ୟାଲେରୀ 5 ପାଇଁ ୧୨୦୦ ଟଙ୍କା ରହିଛି ପ୍ରତି ଟିକେଟ୍ର ମୂଲ୍ୟ। ଗ୍ୟାଲେରୀ 7 ପାଇଁ ପ୍ରତି ଟିକେଟ୍ର ମୂଲ୍ୟ ରହିଛି ୭୦୦ ଟଙ୍କା। ସେହିଭଳି ସ୍ପେଶାଲ ଏନକ୍ଲୋଜର ପାଇଁ ଯଦି ଆପଣ ଟିକେଟ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ ୬୦୦୦ ଟଙ୍କା। ଏସି ବକ୍ସରେ ଯଦି ଆପଣ ବସି ବାରବାଟୀରେ କ୍ରିକେଟର ମଜା ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ୮୦୦୦ ଟଙ୍କା ଦେବାକୁ ପଡ଼ିବ। ସେହିଭଳି ନୂଆ ପାଭିଲିୟନରେ ଯଦି ଆପଣ ଟିକେଟ୍ କାଟୁଛନ୍ତି, ପ୍ରତି ଟିକେଟ୍ ପିଛା ୧୦,୦୦୦ ଟଙ୍କା ଦେବାକୁ ପଡ଼ିବ। କର୍ପୋରେଟ୍ ବକ୍ସ, ଯାହାକି ସବୁଠୁ ବ୍ୟୟବହୁଳ ଟିକେଟ୍ ରହିଛି, ସେଥିରେ ୨୦,୦୦୦ ଟଙ୍କା ରହିଛି ଟିକେଟ୍ର ଦାମ। ଗ୍ୟାଲେରୀ 1 ଓ 3ରେ ଟିକେଟ୍ର ଦର ରହିଛି ୧୧୦୦ ଟଙ୍କା। ତ ଗ୍ୟାଲେରୀ 2 ଓ 4ର ଇଏ ହେଉଛି ଦର। ୯୦୦ ଟଙ୍କା ଦେଲେ ଆପଣ ଗ୍ୟାଲେରୀ 2 ଓ 4ରେ ବସି ବାରବାଟୀରେ ମ୍ୟାଚ୍ର ମଜା ନେଇପାରିବେ। ତ ବାରବାଟୀରେ ଇଏ କ୍ରିକେଟ ଦର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଆପଣଙ୍କ ହିସାବରେ ଟିକେଟ କାଟିପାରିବେ। କିନ୍ତୁ ବଡ଼ କଥା ହେଉଛି ଯେ କେତେ ସିଟ୍ ସେଲେବଲ ରହିଛି ତାହା ବଡ଼ କଥା। କାରଣ ଏଥର ଯାହା କୁହାଯାଉଛି ଯେ ୨୦୦୦ ସିଟ୍ କମିବା ପରେ ମୋଟ ସିଟ୍ ଅର୍ଥାତ୍ ୪୨,୦୦୦ ଦର୍ଶକ ମ୍ୟାଚ୍ ଦେଖିପାରିବେ। ଆଉ ସେଥିରୁ ୨୩,୦୦୦ ସେଲେବଲ ଟିକେଟ୍ ରହିଛି। ୧୮,୪୦୦ କମ୍ପ୍ଲିମେଣ୍ଟାରୀ ପାସ୍ ବଣ୍ଟାଯିବ। ଅର୍ଥାତ୍ ଯେତେବେଳେ ୧୮,୦୦୦ ପାସ୍ ବାଣ୍ଟି ଦିଆଯାଉଛି, ସେତେବେଳେ ଟିକେଟ୍ ଯାହା ବିକ୍ରି ହେବାକୁ ରହୁଛି ତାହା ହେଉଛି ୨୩,୦୦୦। ତା ଭିତରେ ଆପଣ ଜାଣନ୍ତି ଯେ ଆଜି ଅର୍ଥାତ୍ ୧ ତାରିଖରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଅନଲାଇନରେ ମଧ୍ୟ ପୂର୍ବରୁ ଯଦି ଦେଖିବା, ପାଖାପାଖି ୪,୦୦୦ ଟିକେଟ୍ ବିକ୍ରି କରାଯାଉଥିଲା, କିନ୍ତୁ ଏଥର ତାକୁ ୨,୦୦୦ କମେଇ ଦିଆଯାଇଛି। ମାତ୍ର ୨,୦୦୦ ଟିକେଟ୍ ଅନଲାଇନରେ ବିକ୍ରି ହେବ ଏବଂ ୫ ତାରିଖରୁ କାଉଣ୍ଟରରେ ଅର୍ଥାତ୍ ଅଫଲାଇନରେ ଟିକେଟ୍ ବିକ୍ରି କରାଯିବ। ସେଠୁ କାଉଣ୍ଟରରୁ ଆପଣମାନେ ଟିକେଟ୍ କିଣିପାରିବେ। ତେବେ ଗତଥର ମ୍ୟାଚ୍ ବେଳେ ଟିକେଟ୍ ବିକ୍ରି ବେଳେ ବ୍ୟାପକ ବିଭ୍ରାଟ ଦେଖିବାକୁ ମିଳିଥିଲା ଏବଂ କେଉଁଭଳି ଭାବରେ ଲମ୍ବା ଲାଇନ୍ ବାରବାଟୀ ଷ୍ଟାଡିୟମ ପରିସରରେ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିଲା, ତାର ଚିତ୍ର ଦେଖିବାକୁ ମିଳିଥିଲା। ଧସ୍ତାଧସ୍ତି, ଠେଲାପେଲାର ସ୍ଥିତି ଦେଖିବାକୁ ମିଳିଥିଲା। ପ୍ରବଳ ଖରାରେ କିଭଳି ଲୋକ ଛିଡ଼ା ହୋଇ ନାକେଦମ ହୋଇଥିଲେ, କିଏ ବେହୋସ ହୋଇଥିଲା, କିଏ ମାଡ଼ ଖାଇଥିଲା, ତାର ଚିତ୍ର ବି ଦେଖିବାକୁ ମିଳିଥିଲା। କିନ୍ତୁ ଏଥର ସେ ବିଭ୍ରାଟକୁ ଆଖି ଆଗରେ ରଖି କୁହାଯାଉଛି ଓସିଏ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ଆମ ସହଯୋଗୀ ବାରବାଟୀ ଷ୍ଟାଡିୟମ ପରିସରରୁ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ପ୍ରଭାତ, ସେଲେବଲ ଟିକେଟ ନିଶ୍ଚିତ ଭାବେ କମିଛି। ଦର୍ଶକଙ୍କର ତ ଆଶା ଅଧିକ ସେଲେବଲ ଟିକେଟ ମିଳୁ, ଅଧିକ ସଂଖ୍ୟାରେ ଦର୍ଶକ ମ୍ୟାଚ୍ ଦେଖନ୍ତୁ। କିନ୍ତୁ ବଡ଼ କଥା ହେଉଛି ଯେ ଏଥରର ଟିକେଟ ବିକ୍ରି କେତେ ଶୃଙ୍ଖଳିତ ହୋଇପାରିବ? କାରଣ ଗତଥର ଦର୍ଶକ ମାଡ଼ ଖାଇଛନ୍ତି, ବେହୋସ ହୋଇଛନ୍ତି, ଠେଲାପେଲା ଭଳି ସ୍ଥିତି ଉପୁଜିଛି ଏବଂ କୋଉଠି ନା କୋଉଠି ଟିକେଟ ବ୍ଲାକ୍ ମଧ୍ୟ ହବାର ଅଭିଯୋଗ ଆସିଛି। ତା ଭିତରେ ଏଥର ବ୍ୟବସ୍ଥିତ ପାଇଁ କଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯେତେବେଳେ ବାରବାଟୀରେ କ୍ରିକେଟ ମ୍ୟାଚ୍ ହୁଏ, ସେତେବେଳେ ସାଧାରଣତଃ ସମସ୍ତଙ୍କ ମନରେ ଗୋଟିଏ ଆଗ୍ରହ ଏବଂ ଉତ୍ସାହ ଥାଏ, କେତେବେଳେ ସେମାନେ ଟିକେଟ୍ ଖଣ୍ଡିଏ ପାଇବେ ଏବଂ ସେମାନେ ବାରବାଟୀ ମ୍ୟାଚ୍ ଦେଖିବେ ଏବଂ ତାଙ୍କ ପ୍ରିୟ ଖେଳାଳିଙ୍କର ବ୍ୟାଟ୍ ଏବଂ ବୋଲିଂର କମାଲ ଦେଖିବେ। ସବୁଠୁ ବଡ଼ କଥା ହେଉଛି, ଗତକାଲି ଗତଥର ମଧ୍ୟ ଆପଣ ଯାହା କହୁଥିଲେ, ଯେଉଁଭଳି ଭାବରେ ଟିକେଟ୍ ବିକ୍ରି ବେଳେ ବିଭ୍ରାଟ ହେଇଥିଲା ଏବଂ ପାଣି ମାଡ଼ ଖାଇବାକୁ ପଡ଼ିଥିଲା, ତା ସହିତ ଲାଠି ମାଡ଼ ଖାଇବାକୁ ପଡ଼ିଥିଲା ଏବଂ ବିଶୃଙ୍ଖଳା ସୃଷ୍ଟି ହେଇଥିଲା ଏବଂ ସେ ବିଶୃଙ୍ଖଳାକୁ ନେଇକି ଗୋଟେ ପ୍ରକାର ବାରବାଟୀ ମଧ୍ୟ ବଦନାମ ହେଇଥିଲା ଏବଂ ଓସିଏ ମଧ୍ୟ ବଦନାମ ହେଇଥିଲା। ତା ସହିତ ଯେତେବେଳେ ଫ୍ଲଡ୍ ଲାଇଟ୍ର ପ୍ରୋବ୍ଲେମ୍ ହେଇଥିଲା, ଫ୍ଲଡ୍ ଲାଇଟ୍ର ମଧ୍ୟ ସମସ୍ୟା ରହିଥିଲା, ସିଏ ଇଣ୍ଟରନ୍ୟାସନାଲି ମଧ୍ୟ ବାରବାଟୀ ଷ୍ଟାଡିୟମ ମଧ୍ୟ ବଦନାମ ହେଇଥିଲା।
ତାକୁ କିଭଳି ଭାବରେ ଚଳିତ ଥର ପ୍ରତିହତ କରାଯିବ, ସେଥିପାଇଁ ଓସିଏ ତରଫରୁ ମଧ୍ୟ ସତର୍କତା ଅବଲମ୍ବନ କରାଯାଇଛି ଏବଂ ଆବଶ୍ୟକତା ମଧ୍ୟ ରହିଛି ଯେ ଯେଉଁ ଫ୍ଲଡଲାଇଟ୍ କଥା କୁହାଯାଉଥିଲା ତାକୁ କିଭଳି ଭାବରେ ବର୍ତ୍ତମାନ ବ୍ୟବସ୍ଥିତ କରାଯିବ ଏବଂ ଅଧିକ ସଂଖ୍ୟକ କିଭଳି ଭାବରେ ଡିଜି ସେଟ୍କୁ ଅଣାଯିବ ଏବଂ ଏ ସମସ୍ୟା ଯେଉଁ ଗତଥର ସମସ୍ୟା ହେଇଥିଲା ସେ ସମସ୍ୟା ଯେମିତି ନ ହେବ। ଅନ୍ୟପଟରେ ଆପଣ ଯଦି ଦେଖିବେ, ଟିକେଟ୍ ଖଣ୍ଡିଏ ପାଇଁ ସମସ୍ତଙ୍କର ଆଗ୍ରହ ଉତ୍ସାହ ଥାଏ ସ୍ୱାଭାବିକ ଭାବରେ, ଏବଂ ଯେତେବେଳେ ଅଫଲାଇନରେ ଟିକେଟ୍ ବିକ୍ରି ହେଉଛି ଏବଂ ଅନଲାଇନରେ ଟିକେଟ୍ ବିକ୍ରି ହେଉଛି, ଆଜି ଦେଖନ୍ତୁ, ଆଜି ଦିନ 2ଟାରେ ୱେବସାଇଟ୍ରେ ଅନଲାଇନରେ ଟିକେଟ୍ ବିକ୍ରି ହେବ ମାତ୍ର 2000 ଟିକେଟ୍। ଏବଂ 2000 ଟିକେଟ୍ ଆପଣ ଜାଣିଛନ୍ତି, ଯେତେବେଳେ ଲକ୍ଷ ଲକ୍ଷ ଲୋକ ମୋବାଇଲ ଖୋଲି ଇଣ୍ଟରନେଟ୍ ଖୋଲି ଯେତେବେଳେ ଟିକେଟ୍ ବୁକିଂ କରିବାକୁ ଆରମ୍ଭ କରିବେ, ସେତେବେଳେ କେତିକି ସମୟ ଭିତରେ 2000 ଟିକେଟ୍ ସରିଯିବ ତାହା ମଧ୍ୟ ସମସ୍ତଙ୍କୁ ଜଣା। ଅନ୍ୟପଟରେ ଯେତେବେଳେ ଅଫଲାଇନରେ ଟିକେଟ୍ ବିକ୍ରି ହେବ ଏବଂ ସେ ସମୟରେ ଯେଉଁମାନେ କ୍ରିକେଟ୍ ପ୍ରେମୀ ରହିଛନ୍ତି, ଆପଣ ଜାଣିଛନ୍ତି କ୍ରିକେଟ୍ କ୍ରେଜ୍କୁ ଦେଖି କ୍ରିକେଟ୍ ପ୍ରେମୀମାନେ ରାତିରୁ ଲମ୍ବା ଲାଇନ୍ ଲଗାନ୍ତି ବାରବାଟୀ ଷ୍ଟାଡିୟମ ଆଗରେ ଏବଂ ବ୍ୟାରିକେଡ୍ ଭିତରେ ପଶି ଏବଂ ଦିନଯାକ ଖରାରେ ମଧ୍ୟ ଠିଆ ହୁଅନ୍ତି। ଗତଥର ମଧ୍ୟ କିଛି ଲୋକ ମଧ୍ୟ ଅସୁସ୍ଥ ହେଇଥିଲେ ଖରା ଯୋଗୁଁ ଏବଂ ତା ସହିତ ଯେତେବେଳେ ଗଣ୍ଡଗୋଳ ହେଇଥିଲା, ଯେତେବେଳେ ଟିକେଟ୍ ବିକ୍ରିରେ ବିଭ୍ରାଟ ଦେଖାଯାଇଥିଲା, ସେତେବେଳେ ମଧ୍ୟ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା ଏବଂ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ, ତାକୁ ପ୍ରତିହତ କରିବା ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା ଏବଂ ତା ସହିତ କିଛି ବ୍ୟକ୍ତି ମଧ୍ୟ ଅସୁସ୍ଥ ହେଇଥିଲେ। ଏବଂ ଚଳିତ ଥର ମଧ୍ୟ ଟିକେଟ୍ ବିକ୍ରି କିଭଳି ଭାବରେ ବ୍ୟବସ୍ଥିତ ହେବ ଏବଂ ଯେଉଁ ବିଶୃଙ୍ଖଳା ଗତଥର ହେଇଥିଲା।
ଯେମିତି ଆପଣ ପ୍ରଭାତ କହିଲେ, ବାରବାଟୀ ମ୍ୟାଚର ମଜା ନେବାକୁ ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀ ଚାହାନ୍ତି, କିନ୍ତୁ ଯଦି ସେଲେବୁଲ ଟିକେଟ ଦେଖିବା ମାତ୍ର 23,000, ଅନଲାଇନରେ ତ ସଂଖ୍ୟା ଆହୁରି କମେଇ ଦିଆଯାଇଛି ମାତ୍ର 2,000। ତ ଆକୁ କିଭଳି ଶୃଙ୍ଖଳିତ ବ୍ୟବସ୍ଥିତ କରାଯିବ ପ୍ରଭାତ? ଏବଂ କୁହାଯାଉଛି ଓସିଏ ପକ୍ଷରୁ ଯେ ବନ୍ଦୋବସ୍ତ କରାଯିବ, କିନ୍ତୁ ସେ ବନ୍ଦୋବସ୍ତ କଣ? ଲୋକ ତ ଲାଇନ ଲଗେଇବେ, ରାତି ଅଧରୁ ଲାଇନ ଲଗେଇବେ। ଅନେକ ଲୋକ ଯିଏ କ୍ରିକେଟକୁ ବୁଝନ୍ତିନି ସିଏ ବି ଲାଇନ ଲଗେଇବେ, ଟିକେଟ ନେବେ, ଅନ୍ୟ କାହାକୁ ଅଧିକ ଟଙ୍କାରେ ବିକ୍ରି କରିବେ। ଆକୁ କେମିତି ରୋକାଯିବ?
ଦେଖନ୍ତୁ, ଠିକ କଥା, ଆପଣଙ୍କ ସହିତ ମୁଁ ଏଥିପାଇଁ ଏକମତ ଯେ ଯୋଉ ବ୍ଲାକ୍ କଥା କହୁଛନ୍ତି, ଟିକେଟ୍ ବ୍ଲାକ୍ କଥା ସବୁବେଳେ ରହିଛି। କାରଣ ଗତ ଥର ମଧ୍ୟ, ତା ପୂର୍ବ ଥର ମଧ୍ୟ ଆମେ ଦେଖିଛୁ ଯେ କିଛି ମହିଳା ମଧ୍ୟ ଟିକେଟ୍ ପାଇଁ ଲମ୍ବା ଲାଇନରେ ମଧ୍ୟ ଠିଆ ହେଇଥିଲେ ଏବଂ ସେମାନଙ୍କୁ କିଛି ଲୋକ ମଧ୍ୟ ପଇସା ଦେଇକି ଠିଆ କରିଥିଲେ। କାରଣ ଯିଏ କ୍ରିକେଟକୁ ବୁଝନ୍ତିନି, କ୍ରିକେଟରଙ୍କୁ ଚିହ୍ନନ୍ତିନି ଏବଂ କ୍ରିକେଟ କ'ଣ ଜାଣନ୍ତିନି, ସେମାନେ ଯେତେବେଳେ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ଇଏ କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି କରିବ। ଅନ୍ୟପଟରେ ଆପଣ ଯଦି ଦେଖିବେ, ବୃଦ୍ଧ ମହିଳା ମଧ୍ୟ ଯେଉଁମାନଙ୍କର ଠିକ୍ ସେ ଠିଆ ହେବାର ମଧ୍ୟ ସକ୍ଷମତା ନାହିଁ, ସେମାନେ ମଧ୍ୟ ଦୀର୍ଘ ସମୟ ଧରି ଲାଇନରେ ଠିଆ ହେଉଥିଲେ ଏବଂ ବସ୍ତି ବାସିନ୍ଦା ମଧ୍ୟ ଲାଇନରେ ଠିଆ କରୁଥିଲେ। ଯେଉଁମାନେ କଳାବଜାରୀ ରହିଛନ୍ତି, ସେମାନେ କିଭଳି ଭାବରେ ମୁନାଫା କମାଇବେ, ପଇସା ଟିକେଟକୁ ବ୍ଲାକ୍ କରିବେ, ସେଥିପାଇଁ ମଧ୍ୟ ସେମାନେ ମଧ୍ୟ ସବୁବେଳେ ଚାହିଁଥାନ୍ତି।
କାଲି ଛିଡା ହଉନଥିଲେ ଗଣମାଧ୍ୟମ ଆଗରେ ପ୍ରଭାତ, ଖୋଲାଖୋଲି ବି କହୁଥିଲେ, ଆପଣ ମଧ୍ୟ ଅନେକ ସମୟରେ ପ୍ରତିକ୍ରିୟା ନେଇଥିବେ ଯେ ମୁଁ 1000 ଟଙ୍କା ପାଇଁ ଛିଡା ହେଇଛି, ମୁଁ 2000 ଟଙ୍କା ପାଇଁ ଛିଡା ହେଇଛି, ସିଧା ପ୍ରତିକ୍ରିୟା ବି ଦଉଥିଲେ।
ଏବଂ ଆପଣ ଯାହା କହୁଥିଲେ
ଆକୁ କେମିତି ରୋକାଯିବ?
ଦେଖନ୍ତୁ, ରୋକିବାର ଗୋଟିଏ ମାଧ୍ୟମ ହେଉଛି ତାକୁ ସ୍କ୍ରିନିଂ କରିବାକୁ ପଡ଼ିବ ଏବଂ ପୋଲିସକି ମଧ୍ୟ ସଜାଗ ହେବାକୁ ପଡ଼ିବ। ଯେଉଁ ଲୋକ ପ୍ରକୃତରେ କ୍ରିକେଟକୁ ଜାଣନ୍ତି ନାହିଁ, କ୍ରିକେଟରକୁ ଚିହ୍ନନ୍ତି ନାହିଁ, କ୍ରିକେଟ ବିଷୟରେ ସେମାନଙ୍କ ଧାରଣା ନାହିଁ, ସେମାନେ ଯେତେବେଳେ ଲମ୍ବା ଲାଇନରେ ଠିଆ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ପୋଲିସକୁ ଧରିବାକୁ ପଡ଼ିବ ଯେ କୌଣସି ପ୍ରକାର ବ୍ଲାକର ସେମାନଙ୍କୁ ଠିଆ କରି ଟିକେଟକୁ କିଣି ତାକୁ ଅଧିକା ଦାମରେ ବିକ୍ରି କରିବା ପାଇଁ ଇଏ ଉଦ୍ଦିଷ୍ଟ ଏବଂ ତାକୁ ମଧ୍ୟ ସ୍କ୍ରିନିଂ କରି ପୋଲିସ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଅନ୍ୟପଟରେ ଆପଣ ଯାହା କହୁଥିଲେ, କ୍ରେଜ୍ ଯେତେବେଳେ ଅଧିକା ରହିଛି, ଲକ୍ଷ ଲକ୍ଷ ଲୋକ ସମସ୍ତେ ଚାହାନ୍ତି ଟିକେଟ୍ ଖଣ୍ଡିଏ ପାଇଁ, ପାସ୍ ଖଣ୍ଡିଏ ପାଇଁ। ସେମାନେ ମଧ୍ୟ ଯେଉଁମାନେ କ୍ରିକେଟ ପ୍ରେମୀ, କେବଳ କଟକ ନୁହେଁ, ପାଖାପାଖି ନୁହେଁ, ଓଡ଼ିଶା ଭିତରେ ମଧ୍ୟ ବିଭିନ୍ନ ଜାଗାରୁ, ଉପାନ୍ତ ଅଞ୍ଚଳରୁ ମଧ୍ୟ କ୍ରିକେଟ ପ୍ରେମୀ ଆସନ୍ତି ଆଉ ସେମାନେ ଗୋଟିଏ ଦିନ ଆଗରୁ ଆସନ୍ତି ଏବଂ ଲମ୍ବା ଲାଇନରେ ଠିଆ ହୁଅନ୍ତି। ଲାଇନରେ ଠିଆ ହେଲା ଫଳରେ ଆପଣ ଜାଣିଛନ୍ତି ଯେ ଖରା ହୁଏ, ତା ସହିତ ଲମ୍ବା ଲାଇନରେ ଠିଆ ହେଲା ପରେ ଠେଲାପେଲା ମଧ୍ୟ ଆରମ୍ଭ ହୁଏ। ତାକୁ ମଧ୍ୟ ପୋଲିସ କିଭଳି ଭାବରେ ପ୍ରତିହତ କରିବ, ପୋଲିସ କିଭଳି ଭାବରେ ତାକୁ କଣ୍ଟ୍ରୋଲ କରିବ, ତାହା ମଧ୍ୟ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ।
ତ ପ୍ରକୃତରେ ଓସିଏର ସେ ବ୍ୟବସ୍ଥା କଣ, କେମିତି ଏଥର ଟିକେଟ ବିକ୍ରିକୁ ଅଫଲାଇନରେ ଶୃଙ୍ଖଳିତ ସୁରକ୍ଷିତ କରାଯାଇ ପାରିବ, ବ୍ୟବସ୍ଥା କଣ, ସେ ବ୍ୟବସ୍ଥାକୁ ନିଶ୍ଚିତ ଭାବେ ଦେଖିବାକୁ ପଡିବ ଏବଂ ଓସିଏ ପ୍ରକୃତରେ କେତେ ମ୍ୟାନେଜ କରିପାରୁଛି ତା ଉପରେ ବି ନଜର ରହିବ। କାରଣ କ୍ରିକେଟ ପ୍ରେମୀ ନିରାଶ ହେବେ ମ୍ୟାଚ୍ ଦେଖିବାରୁ ତାହା କଥା ନୁହେଁ, କିନ୍ତୁ ସେମାନେ ସୁରକ୍ଷିତ ଭାବେ ଯାଇ ଟିକେଟ କେମିତି କିଣିବେ ତାର ବନ୍ଦୋବସ୍ତ କରାଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।